ମୟୂରମପୁର ସାମ୍ବାଦିକ ସଂଘ ଓ ନାଓ ଓଡିଶା ଭୁବନେଶ୍ଵରର ମିଳିତ ସହଯୋଗରେ ମୟୂରମପୁର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ମହିଳା ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ଏସୀୟ ମହିଳା ହିଂସା ବିରୋଧୀ ଦିବସ ପାଳନ ଓ ହାଇଦ୍ରାବାଦର ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣାକୁ ନିନ୍ଦା କରି ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାମ୍ବାଦିକ ସଂଯୁକ୍ତା ପୁରୋହିତ, ନାଓର ସୁଭଦ୍ରା ମଲ୍ଲିକଙ୍କ ସମେତ ଚନ୍ଦ୍ରଶେଖର ସାହୁ, ଯଶୋଦା ନାଗ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।